ଭୁବନେଶ୍ୱରରେ ଅଗ୍ନିଶମ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସୁରକ୍ଷା ସପ୍ତାହ ପାଳନ। ପ୍ରତିବର୍ଷ ଏପ୍ରିଲ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପାଳନ ହୋଇଥାଏ ଏହି ଉତ୍ସବ। ସପ୍ତାହର ପ୍ରଥମ ଦିନକୁ ଶହୀଦ ଦିବସ ଭାବେ ପାଳନ କରାଯାଇଛି। ଦେଶର ବିଭିନ୍ନ ସ୍ଥାନରେ ଅଗ୍ନି ନିର୍ବାପନ କାର୍ଯ୍ୟ ସମ୍ପାଦନ କରିବା ବେଳେ ଶହୀଦ ହୋଇଥିବା ଆଗ୍ନିକଙ୍କ ସ୍ମୃତିରେ ଏହି ଦିବସ ପାଳନ କରାଯାଉଛି। ଏ ଅବସରରେ ଯୋଗ ଦେଇଥିଲେ ଫାୟାର ଡିଜି ବିକେ ଶର୍ମା। ବରମୁଣ୍ଡା ଫାୟାର ଷ୍ଟେସନରେ ଆୟୋଜିତ ଉତ୍ସବରେ 20 ଜଣ ଶହୀଦଙ୍କୁ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଗାମୀ ଦିନରେ ରାଜ୍ୟରେ ତୃଣମୂଳ ସ୍ତରରେ ଅଗ୍ନିଶମ ବିଭାଗକୁ ମଜବୁତ କରାଯିବ ବୋଲି ମତ ପ୍ରକାଶ କରିଥିଲେ ଅଗ୍ନିଶମ ବିଭାଗ ଡିଜି।
ଫାୟାର ସୁରକ୍ଷା ସପ୍ତାହ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏପ୍ରିଲ ମାସରେ ଅବଜର୍ଭ କରାଯାଏ। ପ୍ରଥମ ଦିନଟି ଶହୀଦ ଦିବସ ହିସାବରେ ପାଳନ କରାଯାଏ। ଗୋଟେ ବର୍ଷ ଭିତରେ ଯେତିକି ଫାୟାର ପର୍ସନେଲ ଦେଶରେ ଶହୀଦ ହେଇଛନ୍ତି, ତାଙ୍କର ସ୍ମୃତିରେ ଏ ପ୍ରକାର ଗୋଟିଏ ପ୍ୟାରେଡ୍ ଅର୍ଗାନାଇଜ କରାଯାଏ। ତେଣୁ ଆଗାମୀ ଦିନରେ ଫାୟାର ପର୍ସନେଲ ନିଜକୁ ସେଇଭଳି ଗୋଟେ ପ୍ରସ୍ତୁତ କରି ରଖିବେ, ସେ ପାଇଁ ଆମେ ସବୁ ପ୍ରକାର ପ୍ରଚେଷ୍ଟା କରୁଛୁ, ଟ୍ରେନିଂ ତାଙ୍କୁ ଦେଉଛୁ, ନୂଆ ନୂଆ ଲଜିଷ୍ଟିକ୍ ସପୋର୍ଟ ମଧ୍ୟ ଆଣିକି ଦେଉଛୁ। ଏବଂ ଆଜି ଦିନରେ ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ସେମାନେ ନିଜକୁ ଏଇ ପ୍ରକାର ପରିବର୍ତ୍ତନ କରନ୍ତୁ ଯେ ଆଗାମୀ ଦିନରେ ସବୁ ପ୍ରକାର ଦୁର୍ଘଟଣାର ମୁକାବିଲା କରିବା ପାଇଁ ସେମାନେ ସମର୍ଥ ହେବେ।